ନମସ୍କାର, ଆମ ଇଟର୍ନାଲ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁ। ଆମେ ବର୍ତ୍ତମାନ ପୂର୍ବ ଭିଡ଼ିଓରେ ଆମେ ଯାହା ଦେଖିଥିଲୁ ଯେ ପରିବର୍ତ୍ତନ କ'ଣ ଏବଂ ପରିବର୍ତ୍ତନ, ଏହାର ପରବର୍ତ୍ତୀ ଭାଗ ବା ତୃତୀୟ ଭାଗକୁ ଆମେ ଆଲୋଚନା କରିବାକୁ ଯିବୁ। ଅନୁରୋଧ କରୁଛୁ ଯେ ଏହି ସୁନ୍ଦର ଆଲୋଚନାରେ ଆପଣ ଅଂଶଗ୍ରହଣ କରନ୍ତୁ ଏବଂ ଅନୁରୋଧ କରୁ ଯେପରି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯେପରି ଏହି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ସେମାନେ ମଧ୍ୟ ଜାଣିପାରିବେ। ଆସନ୍ତୁ ଆମେ ସେଇ ମହତ୍ତ୍ୱପୂର୍ଣ୍ଣ ଆଲୋଚନାକୁ ଯିବା ଯେ ପରିବର୍ତ୍ତନ କ'ଣ ବା ପରିବର୍ତ୍ତନ। ପୂର୍ବ ଭାଗରେ ଆମେ ଯାହା ଦେଖିଥିଲୁ, ଏହି ଭାଗରେ ଆମେ ଦେଖିବା ପରିବର୍ତ୍ତନକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରୁ। ପ୍ରଥମ ଭାଗ ସୃଷ୍ଟିଗତ ପରିବର୍ତ୍ତନ ବା ପ୍ରାକୃତିକ ପରିବର୍ତ୍ତନ, ଦ୍ୱିତୀୟ ଭାଗ ମନୁଷ୍ୟକୃତ ପରିବର୍ତ୍ତନ ବା କୃତ୍ରିମ ପରିବର୍ତ୍ତନ। ତେବେ ଦେଖୁ ପ୍ରାକୃତିକ ପରିବର୍ତ୍ତନ ବା ସୃଷ୍ଟିଗତ ପରିବର୍ତ୍ତନରେ କେଉଁ ପ୍ରକାର ପରିବର୍ତ୍ତନ ଆମେ ଦେଖିପାରୁ ବା ଆପଣମାନେ ଦେଖନ୍ତି। ଯେପରି ପ୍ରାକୃତିକ ପରିବର୍ତ୍ତନରେ ବା ସୃଷ୍ଟିଗତ ପରିବର୍ତ୍ତନରେ ଋତୁ ପରିବର୍ତ୍ତନ, ଦିନ ରାତି ପରିବର୍ତ୍ତନ, ପାଣିପାଗ ପରିବର୍ତ୍ତନ, ଚନ୍ଦ୍ର ଯେପରି ସିଏ କ୍ରମଶଃ କ୍ଷୁଦ୍ର ହେବାକୁ ଲାଗେ, ପୁଣି ବୃଦ୍ଧି ପାଇବାକୁ ଲାଗେ ବା ଚନ୍ଦ୍ରର ପରିବର୍ତ୍ତନ, ସୂର୍ଯ୍ୟର ତାପମାତ୍ରାରେ ପରିବର୍ତ୍ତନ ବା ସୂର୍ଯ୍ୟର ପରିବର୍ତ୍ତନ। ପୁଣି ଆମେ ସୃଷ୍ଟିଗତ ଭାବରେ ପ୍ରାଣୀ ଜଗତରେ ବା ଜୀବ ଜଗତରେ ପରିବର୍ତ୍ତନ ଦେଖିପାରୁ। ଯେପରି ପ୍ରାଣୀ ଜଗତ ଯାହା ଆମେ ଦେଖୁ ସ୍ଥଳଚର ଏବଂ ଭୂଚର, ଏହି ପ୍ରାଣୀମାନଙ୍କ ମଧ୍ୟରେ ପ୍ରାକୃତିକ ପରିବର୍ତ୍ତନର ପ୍ରଭାବ ଦେଖାଯାଏ। ପୁଣି ପ୍ରାକୃତିକ ପରିବର୍ତ୍ତନକୁ ମଧ୍ୟ ଆମେ ଦୁଇ ଭାଗରେ ବିଭକ୍ତ କରିପାରୁ। ପ୍ରଥମତଃ ପ୍ରାଣୀ ଜଗତର ପରିବର୍ତ୍ତନ ଏବଂ ଦ୍ୱିତୀୟତଃ ନିର୍ଜୀବ ଜଗତର ପରିବର୍ତ୍ତନ। ଏହି ପ୍ରାଣୀ ଜଗତର ପରିବର୍ତ୍ତନ ବା ଏହି ପ୍ରାଣୀ ଜଗତ ବା ଜୀବ ଜଗତର ପରିବର୍ତ୍ତନକୁ ମଧ୍ୟ ଆମେ ଦୁଇ ଭାଗରେ ବିଭକ୍ତ କରିପାରୁ। ପ୍ରଥମ ଭାଗ ବା ଏକ ଭାଗ ହେଉଛି ମଣିଷ ଏବଂ ଅନ୍ୟ ଭାଗ ବା ଅନ୍ୟ ପାଖ ହେଉଛି ଅନ୍ୟ ସମସ୍ତ ପ୍ରାଣୀ ଓ ଜୀବଜଗତ। ଯେ ପ୍ରକାରେ ସ୍ଥଳଚର, ଜଳଚର, ସମସ୍ତ ପ୍ରକାର ଜୀବଜନ୍ତୁ ଓ ସମସ୍ତ ପ୍ରକାର ପକ୍ଷୀଗଣ, ବୃକ୍ଷଲତା, କୀଟପତଙ୍ଗ ଇତ୍ୟାଦି। ତେବେ ଆମେ ଯେଉଁ ଆଲୋଚନା କରୁ ଯେ ପରିବର୍ତ୍ତନ କ'ଣ ଏବଂ ପରିବର୍ତ୍ତନର ଗୁରୁତ୍ୱପୂର୍ଣ୍ଣ ଅଧ୍ୟୟନ ବା ପରିବର୍ତ୍ତନର ଗୁରୁତ୍ୱପୂର୍ଣ୍ଣ ଅନୁଭବ, ପ୍ରାକୃତିକ ପରିବର୍ତ୍ତନର ଗୁରୁତ୍ୱପୂର୍ଣ୍ଣ ଭାଗ ବା ଯାହା ଆମେ ଆଲୋଚନା କଲୁ ଯେ ପ୍ରାଣୀ ଜଗତ ଯାହା ମନୁଷ୍ୟ ସହିତ ଅନ୍ୟ ସମସ୍ତ ପ୍ରାଣୀ ବା ଜୀବ, ଜଳଚର, ଭୂଚର କିମ୍ବା ପକ୍ଷୀଗଣଙ୍କ ମଧ୍ୟରେ। ତେବେ ଆମେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଭାବରେ ଯଦି ଆମେ ଅନୁଧ୍ୟାନ କରିବା, ଲକ୍ଷ୍ୟ କରିବା, ଆମେ ଜାଣିପାରିବା ଯେ ପ୍ରାଣୀ ଜଗତ ମଧ୍ୟରେ ଏହି ପରିବର୍ତ୍ତନର ପ୍ରଭାବ ମନୁଷ୍ୟ ମଧ୍ୟରେ ଯେ ପ୍ରକାର ରହିଛି, ଅନ୍ୟ ସମସ୍ତ ପ୍ରାଣୀ ଜଗତ କିମ୍ବା ଜୀବ ଜଗତରେ ତାହା ନାହିଁ। ତେବେ ଆମେ ଲକ୍ଷ୍ୟ କରିବା, ଆମେ ଅନୁମାନ କରିବା, ଅନୁଭବ କରିବା ଯେ ମନୁଷ୍ୟ ଏବଂ ଅନ୍ୟ ସମସ୍ତ ପ୍ରାଣୀ ଜଗତ ବା ଜୀବ ଜଗତ, ଯେପରି ମନୁଷ୍ୟ ମଧ୍ୟରେ, ମନୁଷ୍ୟମାନଙ୍କ ମଧ୍ୟରେ ପରିବର୍ତ୍ତନର ଯେଉଁ ବିବର୍ତ୍ତନ ଦେଖାଯାଏ, ପରିବର୍ତ୍ତନର ଯେଉଁ ସୁନ୍ଦର ଛବି ଦେଖାଯାଏ, ତାହା ଅନ୍ୟ ଯେତେକ ପ୍ରାଣୀ ଜଗତ, ଜୀବ ଜଗତ ରହିଛି, କୀଟ ପତଙ୍ଗ, ପଶୁପକ୍ଷୀ, ବୃକ୍ଷଲତା, ସମସ୍ତ ଜଳଚର ଭୂଚର ସମସ୍ତ ପ୍ରାଣୀ ଜୀବମାନଙ୍କ ମଧ୍ୟରେ ତାହାର ବିବର୍ତ୍ତନର ପ୍ରଭାବ ଦେଖାଯାଏ ନାହିଁ। ଅନ୍ୟ ଭାବରେ କହିପାରୁ, ଏହି ପରିବର୍ତ୍ତନର ପ୍ରଭାବ ମନୁଷ୍ୟମାନଙ୍କ ମଧ୍ୟରେ, ଏହି ଅପରିବର୍ତ୍ତନର ପ୍ରଭାବ ଅନ୍ୟ ସମସ୍ତ ଜୀବଜନ୍ତୁ, ପଶୁ ପକ୍ଷୀମାନଙ୍କ ମଧ୍ୟରେ, ଜଳଚର ଭୂଚର ସମସ୍ତ ଉରୋଗାମୀ ଜନ୍ତୁ, ଆକାଶର ପକ୍ଷୀଗଣ, ସମୁଦ୍ରର ମତ୍ସ୍ୟଗଣ, ସମସ୍ତମାନଙ୍କ ମଧ୍ୟରେ। ତେବେ ଆମେ ଲକ୍ଷ୍ୟ କରିବା, ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ମନୁଷ୍ୟ ମଧ୍ୟରେ ଯେ ପ୍ରକାର ପରିବର୍ତ୍ତନ ଦେଖାଯାଏ, ଅନ୍ୟ ସମସ୍ତ ପ୍ରାଣୀ ଜୀବମାନଙ୍କ ମଧ୍ୟରେ ସେହି ପରିବର୍ତ୍ତନ ଦେଖାଯାଏ ନାହିଁ। ତାହା କ'ଣ ଅଟେ? ଆପଣ ଲକ୍ଷ୍ୟ କରନ୍ତୁ, ଆପଣଙ୍କ ଚାରିପାଖକୁ ଥରେ ଦୃଷ୍ଟିପାତ କରନ୍ତୁ ଯେ ସୃଷ୍ଟି ସମୟାବଧି, ସୃଷ୍ଟି କାଳାବଧି ପଶୁ ପକ୍ଷୀମାନଙ୍କର ଗୁଣ, ସେମାନଙ୍କର ସ୍ୱଭାବ, ସେମାନଙ୍କର ଜୀବନଶୈଳୀ, ସେମାନଙ୍କର ଜୀବନ ସମ୍ବନ୍ଧୀୟ ଚିନ୍ତା ଯେ ପ୍ରକାର ରହିଥିଲା, ଆଜି ମଧ୍ୟ ସେ ସମାନ ଭାବରେ ହିଁ ରହିଅଛି। ବା ଆମେମାନେ କହିପାରୁ, ଆପଣ କହିପାରନ୍ତି ଯେ ମନୁଷ୍ୟ ମଧ୍ୟରେ ପରିବର୍ତ୍ତନର ବିବର୍ତ୍ତନର ପ୍ରଭାବ ଅନ୍ୟ ସମସ୍ତ ପ୍ରାଣୀ ଜଗତ, ଜୀବଜଗତ ମଧ୍ୟରେ ଅପରିବର୍ତ୍ତନର ପ୍ରଭାବ ବା ପରିବର୍ତ୍ତନ ବିହୀନତାର ପ୍ରଭାବ। ଗୋଟିଏ ପକ୍ଷୀକୁ ଆପଣ 20 ବର୍ଷ ତଳେ କିମ୍ବା 30 ବର୍ଷ ତଳେ ଯେ ପ୍ରକାର ଦେଖିଥିଲେ, ଆପଣ ଯଦି ଲକ୍ଷ୍ୟ କରିବେ, ତାହା ଏବେ ବି ସେହି ପ୍ରକାର ରହିଛି। ଅନ୍ୟ ସମସ୍ତ ପଶୁମାନଙ୍କ ମଧ୍ୟରେ ଆପଣ ଲକ୍ଷ୍ୟ କରନ୍ତୁ ଯେ ସେମାନେ 50 ବର୍ଷ ତଳେ ଯେ ପ୍ରକାର ସ୍ୱଭାବରେ, ସେ ଯେଉଁ ପ୍ରକାର ଗୁଣ କର୍ମରେ ରହିଥିଲେ, ଆଜି ମଧ୍ୟ ସେଇ ପଶୁ ପକ୍ଷୀ କିମ୍ବା କୀଟ ପତଙ୍ଗ, ଜୀବଜନ୍ତୁ, ବୃକ୍ଷଲତା ସେହି ପ୍ରକାର ହିଁ ରହିଅଛି। ସେମାନଙ୍କର ଗୁଣ, କର୍ମ, କ୍ରିୟା, ସେମାନଙ୍କର କର୍ତ୍ତବ୍ୟରେ, ସେମାନଙ୍କର ଚିନ୍ତା ଭାବନାର ଶକ୍ତିରେ କୌଣସି ପ୍ରକାର ପରିବର୍ତ୍ତନ ଘଟିନାହିଁ। ପୂର୍ବେ ଯେ ପ୍ରକାର ଥିଲା, ସୃଷ୍ଟି ବେଳେ ଯେ ପ୍ରକାର ଥିଲା, ଆଜି ବି ସେଇ ପ୍ରକାର ହିଁ ରହିଅଛି। ତେବେ ଆସୁ ଆମେମାନେ ପରବର୍ତ୍ତୀ ଅଂଶରେ ଆମର ପରିବର୍ତ୍ତନର, ମନୁଷ୍ୟ ମଧ୍ୟରେ ଦେଖାଯାଉଥିବା ବିବର୍ତ୍ତନ, ପରିବର୍ତ୍ତନର ସୁନ୍ଦର ବିବର୍ତ୍ତନକୁ ଆମେ ଲକ୍ଷ୍ୟ କରିବା। ଆମେ ଧନ୍ୟବାଦ ଦେଉଛୁ ଭିଡ଼ିଓକୁ ଆପଣ ଦେଖିଥିବା ସକାଶେ। ଅନୁରୋଧ କରୁଛୁ, ଏହା ନିଜ ସାଙ୍ଗସାଥି, ନିଜ ଚିହ୍ନା ପରିଚୟ ସମସ୍ତଙ୍କ ମଧ୍ୟରେ ସେୟାର କରନ୍ତୁ, ଲାଇକ୍ ଟିକେ କରନ୍ତୁ, ଯେପରି ଆମେ ଉତ୍ସାହିତ ହୋଇପାରିବୁ। ସବସ୍କ୍ରାଇବ୍ କରନ୍ତୁ ଏବଂ ଅନୁରୋଧ ପରବର୍ତ୍ତୀ ଭିଡ଼ିଓକୁ ମଧ୍ୟ ଆପଣ ଦେଖନ୍ତୁ, ଯେପରି ପରିବର୍ତ୍ତନର ବାସ୍ତବ ଛବି, ବାସ୍ତବ ସୁନ୍ଦରତାକୁ ଆପଣ ଅନୁଭବ କରିପାରିବେ। ତେବେ ଆମେ ଆପଣଙ୍କ ମଧ୍ୟରେ ଏତେବେଳେ ଦୁଇଟି ପ୍ରଶ୍ନ ରଖିବାକୁ ଚାହୁଁ। ପ୍ରଥମ ପ୍ରଶ୍ନ, ପରିବର୍ତ୍ତନ ଆବଶ୍ୟକ କି? ଦ୍ୱିତୀୟ ପ୍ରଶ୍ନ, କାହିଁକି ପରିବର୍ତ୍ତନ ହୋଇଥାଏ? ତେବେ ଦୟାକରି ଏହି ପ୍ରଶ୍ନର ଉତ୍ତର ଆମର କମେଣ୍ଟ ବକ୍ସରେ ଦିଅନ୍ତୁ, ଯେପରି ଆମେ ପରବର୍ତ୍ତୀ ଭିଡ଼ିଓ ପ୍ରସ୍ତୁତ କରିବା ସମୟରେ ଏହାର ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଗମ୍ଭୀରତାର ସହିତ ଅନୁଧ୍ୟାନ କରିବାକୁ ଯିବୁ। ଧନ୍ୟବାଦ।